ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ପଞ୍ଚାୟତ ମାଣତୀର ଗ୍ରାମରେ ଶ୍ରୀ ଶ୍ରୀ ମଦନ ମୋହନ ଜୀଉ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବ ଜିଲ୍ଲାର ମାଣତିକ ଗ୍ରାମରେ ଏକ ନିଆରା ଢଙ୍ଗରେ ପାଳିତ ହେଉଛି। ଅନୁଷ୍ଠାନର ଉଦଯାପନୀ ଦିବସରେ ପ୍ରତ୍ୟୁଷରୁ ନନ୍ଦଲାଲାଙ୍କୁ ବେଶ କରାଯାଇ ବାଲ୍ୟଭୋଗ କରାଯାଇଥିଲା। 7ଟାରେ ଗୀତାପାଠ କରାଯାଇଥିଲା। ମଧ୍ୟାହ୍ନରେ ଏକ ସୁସଜ୍ଜିତ ବିମାନରେ ବିରାଟ ପଟୁଆରେ ସଂକୀର୍ତ୍ତନ ଓ ଲହୁଡ଼ି ଖେଳ ଦ୍ୱାରା ଗ୍ରାମ ପରିକ୍ରମା କରାଯାଇଥିଲା। ନନ୍ଦରାଜାଙ୍କ ନଗର ସାରା ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଅପରାହ୍ନ 2ଟା ସମୟରେ ଗ୍ରାମର ଯୁବକମାନଙ୍କ ଦ୍ୱାରା ଦଧିହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ ହୋଇଥିଲା। ଅପରାହ୍ନ 4ଟା ସମୟରେ ଅନୁଷ୍ଠାନ ପକ୍ଷରୁ ପୂଜାପାର୍ଯ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ନନ୍ଦରାଜା ପ୍ରମୋଦ କୁମାର ରାଉତ ସଭାପତିତ୍ୱ କରିଥିଲେ। ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିତ୍ୱମାନଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଏସ୍ପି ଅମିତାଭ ମହାପାତ୍ର, ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ଡାକ୍ତର ବିଜୟ ଶତପଥୀ, ସାମ୍ବାଦିକ ରମାକାନ୍ତ ଜେନା ପ୍ରମୁଖ ଯୋଗ ଦେଇଥିଲେ। ସମାଜସେବୀ ଭୀଷ୍ମ ପ୍ରସାଦ ରଥ, ପ୍ରଭାସ ଆଚାର୍ଯ୍ୟ, ବୃଦ୍ଧାଶ୍ରମ ପରିଚାଳନା ସୁରେଶ ବିଶ୍ୱାଳ, ବ୍ୟବସାୟୀ ସୁନାକର ସାହୁ ଓ ଦୁର୍ଯ୍ୟୋଧନ ଲେଙ୍କାଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ପରେ ପରେ ନନ୍ଦରାଜାଙ୍କ ଦ୍ୱାରା ପ୍ରାୟ 1000 ଦରିଦ୍ର ନାରାୟଣଙ୍କୁ ମାଗଣା ଛତା, ଜୋତା, ସାର୍ଟ, ଶାଢ଼ୀ, ଗାମୁଛା, ସ୍ୱେଟର, କମ୍ବଳ ପ୍ରଭୃତି ବଣ୍ଟନ କରାଯାଇଥିଲା। ବୃନ୍ଦାବନ ଶତପଥୀ ଓ ନିରଞ୍ଜନ ଶତପଥୀ ମଞ୍ଚ ପରିଚାଳନା କରିଥିଲେ। ସନ୍ଧ୍ୟା 7ଟା ସମୟରେ ମଦନମୋହନ ଜୀଉ ସାଂସ୍କୃତିକ ପରିଷଦ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉତ୍ସବ ପରିଚାଳନାରେ ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ରସୁଲପୁରରୁ ଦୀପ୍ତିମୟ ନାୟକଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।